ଦୁର୍ଭାଗ୍ୟବଶତଃ ଗେରୁଆ କରି ପଦ୍ମ ଚାରିଆଡ଼େ ଫୁଟେଇ, କାନ୍ଥ ବାଡ଼ ଗେରୁଆ କରି ପଦ୍ମ ଫୁଟେଇ, ଧାନ କୁଇଣ୍ଟାଲ ପିଛା 3100 ଦେଇ ସତ୍ତାକୁ ଆସୁଥିବା ସତ୍ତାଧାରୀ ଦଳର ଗୋଟେ ତାର ଗୋଟେ ନୀତି ଅଛି, ମିଛ କୁହ, ଜୋରେ କୁହ, ବାର ବାର କୁହ। ଆଉ ଯଦି କିଏ ମିଛଟା ଯଦି ପ୍ରମାଣିତ ହେଇପାରୁନି ସତ ବୋଲି, ତାକୁ ଜୋରସୋର କୁହ, ଯେମିତି ବିଜେପି ପ୍ରବକ୍ତା ଏଇନା ଚିତ୍କାର କରି ମିଛକୁ କହୁଛି, ମିଛଟାକୁ ଯେମିତି ସତ ବୋଲି ପ୍ରମାଣ।
ସେମାନେ ବା କହୁଛନ୍ତି ଆମେ 3100 ଟଙ୍କା ଦଉଛୁ ବୋଲି।
ବିଜେପି ପ୍ରବକ୍ତା ଏବେ ବହୁତ ଚିତ୍କାର କରିକି କହୁଥିଲେ। ଆଜ୍ଞା, ମୁଁ ଗୋଟେ ଏକ୍ସାମ୍ପଲ ଦେବି ଆପଣଙ୍କୁ। 18/2/2024 ବିଧାନସଭା ଭିତରେ ଆମର ବିଧାୟକ ସାଗର ଚରଣ ଦାସ ଯେତେବେଳେ ପ୍ରଶ୍ନ କରିଥିଲେ, ଆପଣ ଦେଖିପାରିବେ, ପ୍ରଶ୍ନ କରିଥିଲେ କି 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣ 3100ରେ ଦେବେ, ତାଠୁ ଉପରକୁ ହେଲେ ଆପଣ ଦେବେ କି ନାହିଁ? ଯୋଗାଣ ବିଭାଗର ମନ୍ତ୍ରୀ ଉତ୍ତର ରଖିଥିଲେ କି ଆମେ ସବୁ ଧାନ ନେବୁ, 3100ରେ ନେବୁ। କିନ୍ତୁ 3 ସପ୍ତାହ ପୂର୍ବରୁ ଆପଣ ଦେଖିବେ, ଏଇଠି ମନ୍ତ୍ରୀ ନିଜେ ମନା କରିଥିଲେ। ଏଇ ଭିଡ଼ିଓଟି ଆପଣ ଯଦି ଚଲେଇବେ ବହୁତ ଭଲ ହବ କି 3 ସପ୍ତାହ ପୂର୍ବରୁ କହିଥିଲେ ଆମେ 150 ପର୍ଯ୍ୟନ୍ତ 3100ରେ ନେବୁ, 150ରୁ ଯଦି ଅଧିକ ଚାଷୀ ଚାଷ କରିଲା ଆମେ ପନିଶମେଣ୍ଟ ଦେବୁ। ପନିଶମେଣ୍ଟ କ'ଣ? ଆମେ 2369 ଟଙ୍କା ନେବୁ। ଆଗ ଏଇଟା ପ୍ରଥମେ କ୍ଲିୟର କରନ୍ତୁ, ଏଇଟା ମିଛ ନା ସତ?
ଠିକ ଅଛି। ସୁରତ ବାବୁ, ଏହାର ଉତ୍ତର ଦେବେ।
ପ୍ରଥମେ ୟାକୁ କରନ୍ତୁ।
ଏଇ 150 କ୍ୱିଣ୍ଟାଲ ସୀମାଟାକୁ ଟିକେ କ୍ଲିୟର କରିଦେବେ କି?
ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି।
କୁହନ୍ତୁ।
ଯାହା ଘୋଷଣା ହେଇଥିଲା, 3100 ଟଙ୍କା କଥା କୁହାହେଇଥିଲା, ସବୁ ଧାନ କିଣିବୁ କୁହାହେଇଥିଲା। ମଝିରେ କୋଉଠି କ'ଣ ଷ୍ଟେଟମେଣ୍ଟ କାହାର ଆସିଲା, ତାକୁ ନେଇକି ଯୋଉ ପ୍ରବକ୍ତା କହୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦଉଛି, ଯାହା ଘୋଷଣା ହେଇଥିଲା ତାହା ଏବେ କାର୍ଯ୍ୟକାରୀ ହଉଛି ନା ନାହିଁ?
କାହାର ନୁହେଁ, ଯୋଗାଣ ମନ୍ତ୍ରୀ।
ଆରେ ଶୁଣ, ପ୍ରଶ୍ନର ଉତ୍ତର ଶୁଣ।
ନା, କହି ଚାଲନ୍ତୁ, ଆପଣ ଶୁଣ ବୋଲି କୁହନ୍ତୁନି, କହି ଚାଲନ୍ତୁ।
ଯାହା ଘୋଷଣା କରିଥିଲୁ, ଏବେ କାର୍ଯ୍ୟକାରୀ କରୁଛୁ କି ନାହିଁ ସରକାର? ଆହୁରି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଯେ ସବୁ ଧାନ କିଣିବୁ।
କୁହନ୍ତୁ, କୁହନ୍ତୁ।
ଆଜି ଆମ ରାଜ୍ୟ ସଭାପତି ସ୍ପଷ୍ଟ କଲେ ସବୁ ଧାନ
ସୁରତ ବାବୁ, ଆପଣ ବି କହିବେ ତ ଯେ 150 କ୍ୱିଣ୍ଟାଲର ଯୋଉ ସୀମା ନାହିଁ?
ମାର୍ଚ୍ଚ ମାସ ପର୍ଯ୍ୟନ୍ତ
ସୁରତ ବାବୁ, ସୁରତ ବାବୁ, ଆପଣ ଆଜି ନ୍ୟୁଜ 18 ମଞ୍ଚରେ ଏଇ କଥା କହିବେ କି ଯେ 150 କ୍ୱିଣ୍ଟାଲର ସୀମା ନାହିଁ, ସବୁ ଧାନ ନିଆଯିବ?
ନାହିଁ। କହୁଛି।
ଆଜ୍ଞା।
ନାଇଁ, ସବୁ ଧାନ କିଣିବୁ, ସବୁ ଧାନ ନିଆଯିବ। ଆଜି ଆମ ରାଜ୍ୟ ସଭାପତି ଆହୁରି ସ୍ପଷ୍ଟ କରିଛନ୍ତି, ସବୁ ଧାନ କିଣିବୁ। ଯେତେ ବିଳମ୍ବ ହଉଛି, ଯଦି ଆଉ ସମୟ ଦରକାର, ଅବଧି ବଢେଇକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯିବୁ। ଟୋକନ ଆବଶ୍ୟକ ପଡ଼ିଲେ, ଯଦି କେହି କିଛି ବଞ୍ଚିତ ହୋଇଥିବ, ତାକୁ ଆଉ ଥରେ ଦବା ବ୍ୟବସ୍ଥା କରିବୁ।
ଠିକ ଅଛି।